ଭାଉଜ, ଏଇଟା କଣ?
କଣ?
ମତେ ତ ସେଇଟା ଖାଇବାର ଥିଲା।
କଣ ଖାଇବାର ଥିଲା?
ଆରେ ସେ
ଜୋତା, ଚାପୁଡ଼ା, ଜହର।
ତମେ ହିଁ ଖାଇଦିଅ। ଜବାର ବାଜରାର ରୁଟି।
ଆରେ ବାସ୍ ଏଇ କଥା, କରିକି ରଖିଛି, ଏବେ ମଗେଇ ଦଉଛି। ଦିନେଶ କାକା, ଟିକେ ବାଜରା ରୁଟି ଆଣିଲ। ଏବେ ଆଣୁଛନ୍ତି।
ୱାଓ, ଗୋଲାପଜାମ। ହୁଁ, ଜେଜେମା, ତମେ ବି ଖାଅ।
ଆରେ ମୁଁ ପରେ ଖାଇନେବି।
ଜେଜେମା, ତମେ ଏତେ ଭଲ ଗୋଲାପଜାମକୁ ମନା କରିବ ନା ତ ଏ ବିଚାରୀକୁ ବି ଖରାପ ଲାଗିବ। ପ୍ଲିଜ ତମେ ଜମା ମନା କରନି, ଗୋଟେ ମୋ ପାଇଁ ଖାଇନିଅ ପ୍ଲିଜ। ଆରେ
ଜେଜେମାକୁ ଏତେ ବଟରିଂ କାହିଁକି ହଉଛି? ସଫା ସଫା କହିଦଉନୁ କଣ ଦରକାର ତତେ?
ହଁ ହଁ, କହ ନା।
କଥା କଣ କି, କିଛି କାମ ଆସିଗଲା ତ ସେଥିପାଇଁ କିଛି ପଇସା ଦରକାର ଥିଲା।
କାମ ତୋର ନା ଯଶୋଦାର?
ମତେ କୋଉ ମୋର କିଛି ପ୍ରାଇଭେଟ କାମ ନାହିଁ ସେମିତି, ଘର କାମ ଯେତେବେଳେ ହେଇଯିବ ନା ତାପରେ ପଇସା ଦେଇଦେବି ଠିକ ଟାଇମରେ।
ଆରେ କୋଉ କାମ ଯଶୋଦା?
ଆରେ ଅର୍ଜୁନର ବାହାଘର, ଆଉ କଣ?
ଦେଖ ଅର୍ଜୁନ ଆସିଗଲା। ଆସ ଅର୍ଜୁନ, ଆସ।
କଣ କଥା ଚାଲିଛି?
ଆରେ ଏଇ କଥା ହଉଥିଲେ କି ଅର୍ଜୁନ ତ ଘରେ ଅଛି, ହେଲେ ଅଭିମନ୍ୟୁ କେବେ ଆସିବ? ହଁ।
What? ଏ ଅଭିମନ୍ୟୁ କିଏ?
କହ ନା ଯଶୋଦା, କହ।
ଆରେ ଅଭିମନ୍ୟୁ, ଯାହାକୁ ତୁ ଆଣିବୁ।
କୋଉଠୁ?
ବାହାଘରର ବୟସ ହେଲାଣି ନା ତୋର? ତ ଯେତେବେଳେ ବାହା ହବୁ ସେତେବେଳେ ତ ପିଲା ହବ, ଆଉ ଯେତେବେଳେ ପିଲା ହବ ସେତେବେଳେ ତାର ନାଁ ଅଭିମନ୍ୟୁ ରହିବ। ଏବେ ବୁଝିଲୁ ନା ଆଉ ବୁଝେଇବି? ରାମ ଭଲ କରନ୍ତୁ। ମା କହିଥିଲେ ସେ ମାଙ୍କୁ ଏକା ଏକା ଲାଗେ ନା, ସେଥିପାଇଁ।
ମୁଁ ତମର ଏକାପଣିଆ ବୁଝିପାରୁଛି, ଆଉ ଯଦି ବାହାଘର ଦ୍ୱାରା ଏ ଏକାପଣଟା ଦୂର ହେଇଯିବ ତାହେଲେ ମୁଁ ପ୍ରସ୍ତୁତ।
ଆରେ ବାह!
ପରେ କଥା ବଦଳେଇ ଦବୁନି ତ?
ନାଇଁ ଜେଜେମା, ମୁଁ କେବଳ ତମ ଖୁସି ଚାହୁଁଛି। ଏବେ ଜେଜେ ବାପାଙ୍କ ଚାଲିଯିବା ପରେ ବହୁତ ସମୟ ହେଇଗଲାଣି। ଏବେ ଯଦି ନିଜ ଏକାପଣ ଦୂର କରିବା ପାଇଁ ବାହା ହେବା ପାଇଁ ଚାହୁଁଛ ତାହେଲେ ମୁଁ ତମ କଥାରେ ରାଜି।
ମୁଁ ତୋ ବାହାଘର କଥା କହୁଛି।
ଜେଜେମା, ତମେ ଜାଣିଛ ମୋତେ ବାହା ହେବା ପାଇଁ ଜମା ଇଣ୍ଟରେଷ୍ଟ ନାହିଁ। ପ୍ଲିଜ୍ ଏମିତି ଆଶା ରଖିବନି ଯାହା ମୁଁ ପୂରା କରିପାରିବିନି।
ଅର୍ଜୁନ, ଆରେ ବାବା।
Dad please.
ଖାଇବା ତ।
Good night guys.
Arjun,
ତାକୁ ଯିବାକୁ ଦିଅ, ମୁଁ ପରେ ଖୁଆଇଦେବି।
ଅର୍ଜୁନ ତ ଗଲା ତ ଗଲା, ଆଉ ସେଥିରେ ତମର ପଇସା ବି ନେଇଗଲା ଯଶୋଦା।
ଅର୍ଜୁନ ଯିବ ତ ଯାଉ, ରାମ ଭଲ କରିବେ, ପଇସା ତ ମୋ ପାଖକୁ ହିଁ ଆସିବ।
विश्वविनोदिनी नन्दनुते गिरिवरविन्ध्या शिरोदिनि वासिनी विष्णुविलासिनी जिष्णुनुते। भगवति हे शिथिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଖୁସିରେ ରହ ମା। ସୂର୍ଯ୍ୟ ତ କେବଳ ଖରା ନେଇକି ଆସେ, ଅସଲ ସକାଳ ତ ତୁ ନେଇକି ଆସୁଛୁ। ତୋ କଣ୍ଠରେ ପ୍ରକୃତରେ ସରସ୍ୱତୀ ବାସ କରନ୍ତି ରେ ମା।
ଆଉ ଏଠି ସମସ୍ତଙ୍କ ଭିତରେ କୁମ୍ଭକର୍ଣ୍ଣ ଅଛି, କେହି ଉଠିଲେ ନାହିଁ ଏପର୍ଯ୍ୟନ୍ତ। ବାବା, ମୁଁ ସମସ୍ତଙ୍କୁ ଉଠେଇକି ଆସୁଛି। ଉଠ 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 ପିଲେ, ଏବେ ଜଲ୍ଦି ଉଠ।
ଦିଦି, ଶୋଇବାକୁ ଦିଅ ନା ପ୍ଲିଜ।
କର ସକାଳୁ ଉଠିବା ଅଭ୍ୟାସ, ଛାଡ଼ ତକିଆ ଛାଡ଼ ଚାଦର, ଆଉ ନୂଆ ଦିନ ଆସିଛି ଭେଟିବା ପାଇଁ, ସାଥିରେ ଆସିଛି ଖରାର ସମୁଦ୍ର। କୁହ କିଏ ସେ ପିଲେ? ସୂର୍ଯ୍ୟ। କରେକ୍ଟ। ଚାଲ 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 ସମସ୍ତେ।
ଉଠିଯାଅ ସମସ୍ତେ, ଉଠିକି ବ୍ରଶ କର ଆଉ ଖାଇବାକୁ ଆସିଯାଅ। ଆଉ ଯିଏ ବ୍ରଶ ନ କରିବ ତା ବ୍ରେଡରୁ ବଟର ଗାୟବ ହେଇଯିବ।
ଆଉ ଯିଏ ଗାଧେଇବନି ତାର?
ଆଉ ଯିଏ ଗାଧେଇବନି ତାର ପରଟା ହିଁ ଉଭେଇଯିବ।
କର।
ଠିକ କରୁଛି?
ହଁ, ଏମିତି ଷ୍ଟ୍ରେଚ୍ କର।
ହଁ।
ଏବେ ଟୁ the right.
ଏବେ
ବାସ୍।
ବାସ୍।
ଏବେ ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆହା।
ହଁ।
ଓ, ଏଇଟା ଦେଖେ।
ହଁ।
ବାବା, ଏତେ ସାହାଯ୍ୟ କରୁଛୁ ମତେ, ମୋର ଗୋଟେ କଥା କାହିଁକି ମାନି ନଉନୁ? ମାନେ ମୁଁ ଏକଥା କହୁନି ଯେ ତୁ ଏବେ ହିଁ ବାହା ହେଇଯା ବୋଲି, କିନ୍ତୁ ବାହାଘର ବିଷୟରେ କିଛି ନହେଲେ ଚିନ୍ତା ତ କରିପାରିବୁ ନା?
କିଏ ବୁଝନ୍ତୁ ବା ନ ବୁଝନ୍ତୁ, ତମକୁ ତ ମୋ ସିଚୁଏସନ୍ ବୁଝିବା କଥା ନା ଜେଜେମା। ଯଦି ତମେ ଫୋର୍ସ କରିବା ଆରମ୍ଭ କରିଦେବ ତାହେଲେ କେମିତି ହବ?
ନାଇଁ ବାବା, ଫୋର୍ସ କରୁନି, କିନ୍ତୁ ଯଦି ତୁ ନିଜେ ନ ବୁଝିବୁ ତାହେଲେ କାହାକୁ ନା କାହାକୁ ତ ତୋତେ ବୁଝେଇବାକୁ ପଡ଼ିବ ନା। ବାବା, ଜୀବନର ଯାତ୍ରା ବହୁତ ଲମ୍ବା, ଥକି ପଡ଼ିବୁ ତୁ ଏକା ଚାଲି ଚାଲି।
ଗୋଟିଏ କଥା ତମେ ମନେ ରଖିବ, ଏଇ ଗର୍ବ ଦିନେ ତମକୁ ତମ ଗୋଡ଼ ତଳକୁ ନେଇ ଆସିବ, ଆଉ ସେତେବେଳେ ତମେ ଭଲ ଭାବରେ ବୁଝିପାରିବ ଯେ ଜୀବନ ଏକୁଟିଆ ବଞ୍ଚି ହୁଏନି।
ଥରେ ଯାହା ସହିତ ଚାଲିଥିଲି ତାର ହାତ ଏମିତି ଗଲା ଯେ ଜେଜେମା, ଆଜି ଯାଏଁ କାହାର ହାତ ଧରିବା ପାଇଁ ସାହସ ନାହିଁ।
କିନ୍ତୁ ବାବା, ଏକଥା ତ ଜରୁରୀ ନୁହଁ ନା ଯେ ଯାହା ଥରେ ହେଇଗଲା ସେଟା ଆଉଥରେ ବି ହବ।
ଅନୁ ଯିବନି ତ ତମ ସାଙ୍ଗେ ଦେଖାହବ କେମିତି?
କେବେ ଆସିବ?
ସନସେଟ୍ ପରେ।
ପୁରୁଣା ଘା ଏତେ ଗଭୀର ଅଛି ଜେଜେମା ଯେ ଏବେ ବି ନୂଆ ଆଘାତ ପାଇଁ ଜାଗା ନାହିଁ। ଏନିୱେ ଜେଜେମା, ତମେ ମେଡିସିନ ଟାଇମରେ ନେଇଯିବ। ମୋର ଅଫିସ ପାଇଁ ଲେଟ୍ ହେଉଛି, ମୁଁ ଯାଉଛି।
ମୁଁ ତୋର କଷ୍ଟକୁ ବୁଝିପାରୁଛି ବାବା, କିନ୍ତୁ ଅନୁକୁ ଅପେକ୍ଷା କରି କରି ତୋତେ ଏମିତି ବର୍ବାଦ ହବାର ଦେଖିପାରୁନି।
ବାବା, ହସ୍ପିଟାଲରେ ଆମେ ଯୋଉ ସନ୍ଧ୍ୟାରେ ସିଫ୍ଟ କରୁନା, ଏଇଟା ତା ପଇସା ରଖିଦିଅ।
ଝିଅ, ତୁ ୟାକୁ ନିଜ ଗୁଡ୍ ଲକ୍ରେ ପକେଇଦେ, ତୋ କାମରେ ଆସିଯିବ।
ମୋ ଗୁଡ୍ ଲକ୍ରେ ଜାଗା କାଇଁ? ତମେ ରଖିଦିଅ। ବାବା, ତମ ଭଲ ପାଇବା, ପିଲାମାନଙ୍କର ମଜା ମସ୍ତି, ଦୁଷ୍ଟାମି, ଆଶ୍ରମ ସହିତ ଯୋଡ଼ି ହେଇଥିବା ଏତେ ସବୁ ସମ୍ପର୍କ, ଏତେ ସବୁ ଅଲରେଡି ତ ଅଛି ମୋ ପାଖରେ। ଆଉ ମୁଁ ତମକୁ କଣ ଏତେ ବୋକି ଲାଗୁଛି ଯେ ଏତେ ମୂଲ୍ୟବାନ ଜିନିଷ ବାହାର କରି ମୁଁ ଏଇ ପଇସା ପାଇଁ ଜାଗା ଦେଇଦେବି?
ତୋର ବି ତ କିଛି ସ୍ୱପ୍ନ ଥିବ ନା ମା?
ବାବା, ଏବେ ତମର ମୋର କଣ କହିଲ? ଆମ ଦି ଜଣଙ୍କ ସ୍ୱପ୍ନର ବି ତ ଜଏଣ୍ଟ ଆକାଉଣ୍ଟ ଅଛି। ଯୋଉଟା ତମ ସ୍ୱପ୍ନ ସେଇଟା ମିଶ୍ରିର ବି ସ୍ୱପ୍ନ। ତମେ ମୋର ସାହାଯ୍ୟ କଲ ବାପା, ମୁଁ ଆହୁରି ମିଶ୍ରିଙ୍କର ସାହାଯ୍ୟ କରିବା ପାଇଁ ଚାହୁଁଛି। ଆଚ୍ଛା, ଏବେ ପ୍ଲିଜ ସକାଳୁ ସକାଳୁ ସେଣ୍ଟି କରିଦିଅନ୍ତୁନି। ଦିଅ ମୋ ଖର୍ଚ୍ଚ ଦିଅ ଏବେ।
ଖର୍ଚ୍ଚ?
ହଁ, ପକେଟ ମନି ପାଇଁ କିଛି ପଇସା ଦିଅ, ଦିଅ।
କିନ୍ତୁ ମା, ଏ ପଇସା ବି ତ ତୋର ନା?
ବାବା, ଫିଲ୍ ତ ସେତେବେଳେ ଆସିବ ଯେତେବେଳେ ବଡ଼ ଲୋକ ନିଜ ହାତରେ ଦେବେ। ମୁଁ ନେବି ତ କେବଳ ପଇସା ହିଁ ରହିବ। ଯେତେବେଳେ ତମେ ଦବ ସେତେବେଳେ ଆଶୀର୍ବାଦ ହେଇଯିବ।
ଠିକ ଅଛି, ଏଇ ନେ। ଆଉ ତୁ ଯେମିତି ଅଛୁ ଝିଅ, ବାସ୍ ସେମିତି ରହିବୁ।
ମିଶ୍ରି ତ ନିର୍ଲଜ୍ଜ ଭଳି ନିଜ ଅଧିକାରକୁ ଦେଖାଉଛି। ବାବାଙ୍କ ଇଚ୍ଛା ହେଲେ ସେ କେବେ ଏ ପୁରା ଆଶ୍ରମ ତା ନାଁରେ କରିଦେବେ।
ଆରେ, କଥା କଥାରେ ତ ମୁଁ ଭୁଲିଗଲି। ବାବା, ମୋର ଯିବାର ଅଛି, ତମେ ଏବେ ଚା ପିଇ ଦିଅ, ମୁଁ ଆସୁଛି।
ଅନୁ!
ଭାଇ, ଭାଇ, ତମେ ଠିକ ଅଛ ନା?
ଲାଗୁଛି ଭାଇଙ୍କୁ ପୁଣି ସେହି ଦୁଃସ୍ୱପ୍ନ ଆସିଛି।
ସେଇଟା ଖରାପ ସ୍ୱପ୍ନ ନୁହେଁ, ସିଏ ମୋର ଅନୁ, ମୋ ଅନୁର ସ୍ୱପ୍ନ।
ଗୋପାଳ କାକା, ଭାଇଙ୍କ ପାଇଁ ଗୋଟେ ଗ୍ଲାସ ପାଣି ନେଇକି ଆସ ତ ଜଲ୍ଦି।
ଝିଅ, କୁଆଡ଼େ ଚାଲିଗଲୁ ତୁ? କେହି କଣ ଏତେ ଦିନ ନିଜ ଘରଠାରୁ ଦୂରରେ ରୁହେ? ତୋ ବାପା କେତେ ଏକୁଟିଆ ଅଛି ତୋ ବିନା। ଝିଅ, ଘରକୁ ଫେରିଆ, ଶୀଘ୍ର ଘରକୁ ଚାଲିଆ ମା।
ଭାଇ, ପ୍ଲିଜ ନିଜକୁ ସମ୍ଭାଳ ଭାଇ।
ଭାଇ, ଏତେ ବର୍ଷ ବିତିଗଲାଣି, କେବେ ଯାଏ ନିଜକୁ ଦୋଷ ଦଉଥିବେ?
ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି। ପରିବାର ଥିଲା ମୋର, ତାଙ୍କୁ ବଞ୍ଚେଇବା ମୋର ଦାୟିତ୍ୱ ଥିଲା। ଆଉ ମୁଁ
ଯୋଉ ଝିଅ ଖଣ୍ଡେ ପୋଷାକକୁ 10 ଥର ପିନ୍ଧିଦିଏ, ତାକୁ ପଇସାର କଣ ଆବଶ୍ୟକତା ଅଛି? ପଇସାର ଆବଶ୍ୟକତା ତ ମତେ ଅଛି। ଆଜି ଏଇ ପଇସାରେ ନିଜ ସାଙ୍ଗମାନଙ୍କୁ ଟ୍ରିଟ୍ ଦେବି। ୟେସ୍।
ବହୁତ ଲେଟ୍ ହେଇଗଲି, ବହୁତ ଲେଟ୍ ହେଇଗଲି। I am sorry, I am sorry Rangoli, I am very very sorry. ଯଦି ମୋ ପାଖରେ ସମୟ ଥାନ୍ତା ନା, ତାହେଲେ ମୁଁ ପକ୍କା ଠିକ୍ କରିକି ଯାଇଥାନ୍ତି, କିନ୍ତୁ ମତେ ଏବେ ଯିବାର ଅଛି। I am sorry. ହେ ମାତା ରାଣୀ, ଲେଟ୍ ହେଇଗଲା। ବାସ୍ ପ୍ରିନ୍ସିପାଲ ମ୍ୟାମ୍ ନ ଦେଖିଦିଅନ୍ତୁ।
ମିଶ୍ରି।
ନମସ୍କାର ମ୍ୟାଡାମ। ସେ କଥା କଣ କି, ଆଜି ଆମ ଆଶ୍ରମରେ ନା ସୂର୍ଯ୍ୟ ଟିକେ ଡେରିରେ ଆସିଲେ, ସେଥିପାଇଁ ମୋର ଟିକେ ସକାଳୁ ଉଠିବା ଲେଟ୍ ହେଇଗଲା। ଆପଣଙ୍କର ଏଠି ଟାଇମରେ ଆସିଥିଲେ କି?
ଆମ ସକାଳ ସୂର୍ଯ୍ୟରୁ ହୁଏନି, ତୋଠୁ ହୁଏ। ଆଉ ସୂର୍ଯ୍ୟ ତ ସମସ୍ତଙ୍କୁ ଦେଖେ, କିନ୍ତୁ ତୁ ସମସ୍ତଙ୍କ ପାଇଁ ବଞ୍ଚୁଛୁ ନା। ଆଉ ପିଲାଙ୍କ ପାଇଁ ଭଲେଣ୍ଟିୟର ୱାର୍କ କରିବା ପାଇଁ ଏମିତି ଭଲ ଝିଅ ଜମା ମିଳିବନି।
Thank you madam, କିନ୍ତୁ ପିଲାମାନଙ୍କର ପାଇଁ ତ ସମସ୍ତଙ୍କୁ କାମ କରିବାକୁ ହବ ନା। ପିଲାମାନେ ବଡ଼ ହେବେ ତାହେଲେ ତ ଆଇଏଏସ୍ ହେବେ, ଅଫିସର ହେବେ, ଟିଚର ହେବେ, ତ ଓକିଲ ହେବେ।
ଲୟର ମୁଁ କାମ ପୁରା ଠିକ୍ କରେ।
ନାଇଁ, ଓକିଲ ହେବେନି ପିଲାମାନେ। ନା, ମୋ କହିବାର ମାନେ ଯେ ପିଲା ଓକିଲ ଯଦି ନ ହେବେ ତାହେଲେ ଚଳିବ ନା?
ଆମ ସ୍କୁଲର ସବୁ ଛୁଆ ଘରୁ କିଛି ପୋଷାକ ଡୋନେସନ ପାଇଁ ଆଣିଛନ୍ତି, ଆଶ୍ରମ ଗଲାବେଳେ ନେଇକି ଯିବ।
ମ୍ୟାମ୍, ଆପଣଙ୍କର ଏ ବ୍ୟାଗ୍।
ଏଇ ନିଅ।
Thank you madam. ଏଇ ଝିଅ, କଣ ହେଲା? କଣ ହେଲା? କାନ୍ଦୁଛୁ କାହିଁକି? ହଁ, କଣ ହେଲା? ଏଠିକି ଆସ, ଏଠିକି ଆସ, ଏଠିକି ଆସ। କଣ ହେଲା? ଏ ଲୁହର ଟାଙ୍କି କିଏ ଖୋଲା ଛାଡିକି ଚାଲିଗଲା? କାହିଁକି କାନ୍ଦୁଛୁ? ତୋ ମାମା କୋଉଠି?
ସିଏ ମୋ ପାଖରୁ ଦୌଡ଼ି ଏଠିକି ଚାଲି ଆସିଲା। ଝିଅ, ମୁଁ କହିଲି ନା ଆଇସ୍କ୍ରିମ୍ ମିଳିବନି, ସେଇଟା ଭଲ ନୁହେଁ।
କାନ୍ଦେନି ଝିଅ, ତମ ପାଖରେ ତମ ମାମା ଅଛନ୍ତି। ଆଉ ଯାହା ପାଖରେ ନିଜ ମା ଥାଏ ତା ପାଖରେ ସବୁ କିଛି ଥାଏ। ସେଥିପାଇଁ ନିଜ ମାଙ୍କୁ ଛାଡ଼ିକି କେବେ କୁଆଡ଼େ ଯିବୁନି।
Thank you ଦିଦି, ଆପଣ ବି ନିଜ ମାଙ୍କ ପାଖରେ ରୁହନ୍ତି।
ସବୁବେଳେ।
ଆପଣଙ୍କ ମମି ପାପା କୋଉଠି ଅଛନ୍ତି?
ଏଇଠି ଅଛନ୍ତି, ମୋ ପାଖରେ। କେହି ସାହାଯ୍ୟ କରନ୍ତୁ, କେହି ସାହାଯ୍ୟ କରନ୍ତୁ, ପ୍ଲିଜ କେହି ସାହାଯ୍ୟ କରନ୍ତୁ।
ଆପଣ ତାଙ୍କ ଝିଅ ନା?
ଆରେ ଝିଅ, ଟିକେ ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର।
ସମ୍ଭାଳନ୍ତୁ ଆଙ୍କୁ, ସମ୍ଭାଳନ୍ତୁ ପ୍ଲିଜ। ହ୍ୟାଲୋ।
ଅନୁ, ଅନୁ।
ଏଠି ତ ବହୁତ ଭିଡ଼ ହେଇଛି, ୟାଙ୍କୁ ଜଲ୍ଦି ହସ୍ପିଟାଲ ନେଇଯିବାକୁ ପଡ଼ିବ, ନହେଲେ।
ଓ କାର ବାଲା ଭାଇ, ପ୍ଲିଜ ପଛକୁ ଚାଲି ଯାଆନ୍ତୁ। ଆଉ ସ୍କୁଟି ଅଙ୍କଲ, ପ୍ଲିଜ ଆଗକୁ ଯାଆନ୍ତୁ, ଶୀଘ୍ର ଶୀଘ୍ର ସମସ୍ତେ ହଟିଯାଅ। ଆଉ ଗାଡି ବାଲା ଅଙ୍କଲ, ଆପଣ ଆଗକୁ ଚାଲି ଯାଆନ୍ତୁ। ଆମ୍ବୁଲାନ୍ସ ବାଲା ଭାଇ, ଜଲ୍ଦି ଚାଲ।
ୟାଙ୍କ ପାଇଁ ତମେ ଲୋକମାନଙ୍କ ସହିତ ଲଢ଼ିଲ। ଇଏ ତମ ବାପା କି?
ମୋ ବାପା ତ ନାହାନ୍ତି, କିନ୍ତୁ କାହିଁକି କେଜାଣି ଲାଗୁଛି ଯଦି ଥାନ୍ତେ ତାହେଲେ ଆଙ୍କ ଭଳି ହେଇଥାନ୍ତେ।
ଆପଣ ତାଙ୍କ ଝିଅ ନା?
ନା, ମୁଁ ଆଙ୍କ ଝିଅ ଭଳି। ଆଉ ଯୋଉ ପର୍ଯ୍ୟନ୍ତ ଏଇ ଠିକ୍ ନ ହେଇଯିବେ, ମୁଁ ଆଙ୍କ ସାଙ୍ଗରେ ରହିବି।
ଶୁଣ, ତମେ ଆଣିଛ ଭାଇଙ୍କୁ ଏଇଠିକି ହସ୍ପିଟାଲକୁ?
ଯୋଉ ପେସେଣ୍ଟକୁ ତମେ ନେଇକି ଆସିଛ, ସେ କେମିତି ଅଛନ୍ତି?
ଜଣା ନାହିଁ, ସେ ତାଙ୍କୁ ଏମର୍ଜେନ୍ସି ୱାର୍ଡକୁ ନେଇଯାଇଛନ୍ତି। ଏଇଟା ତାଙ୍କ phone.
Thank you, thank you so much.
ବୁଝିପାରୁନି ଯେ ଏମାନଙ୍କୁ ଦେଖି ମିଶିକି ଏମିତି କାହିଁକି ଲାଗୁଛି ଯେ ମୋର ୟାଙ୍କ ସହିତ କିଛି ସମ୍ପର୍କ ଅଛି। ମୋ ଆଖିରେ ଲୁହ କାହିଁକି ଆସୁଛି?
ଆମେ ଭାଇଙ୍କୁ ଦେଖିବାକୁ ଭିତରକୁ ଯାଉଛୁ, ତମେ ବି ଚାଲ ମୋ ସାଙ୍ଗରେ।
ଆପଣ ଚାଲନ୍ତୁ, ମୁଁ ଆସୁଛି।
ଆସ।
ଏବେ ଅଙ୍କଲ କେମିତି ଅଛନ୍ତି?
ଏବେ ଠିକ୍ ଅଛନ୍ତି, ଜଲ୍ଦି ସେନ୍ସ ଆସିଯିବ।
ଜଲ୍ଦିରୁ ବି ସୁପର ଜଲ୍ଦିରେ ଆସିଯିବେ, କାହିଁକି ନା ମୁଁ ତାଙ୍କ ପାଇଁ ମନ୍ଦିରର ବିଭୂତି ଆଣିଛି, ଲଗେଇଦେବେ।
ନିଶ୍ଚୟ ଝିଅ, ଲଗେଇ ଦିଅ।
ଆପଣ କିଏ ଏଇଟା ତ ମୁଁ ଜାଣିନି, କିନ୍ତୁ ବୋଧେ ମୋର ମନ ଜାଣିଛି। ସେଥିପାଇଁ ଆପଣଙ୍କ ପାଇଁ ମାଙ୍କ ପାଖରେ ଗୁହାରି କରି ଆସିଛି ଯେ ଆପଣଙ୍କୁ ଆପଣଙ୍କ ଅନୁ ଶୀଘ୍ର ମିଳିଯାଉ।
ଅନୁ,
ମୁଁ ମିଶ୍ରି, ଆମ୍ବୁଲାନ୍ସରେ ଆପଣଙ୍କ ସହିତ ମୁଁ ହିଁ ଆସିଥିଲି।
ଭାଇ, ଏସବୁ କ'ଣ ହେଇଗଲା?
କ'ଣ ହେଲା ନୁହେଁ, କେମିତି ହେଲା ଆଉ ମତେ ପଚାରନ୍ତୁ। ଏବେ ବୁଲିବା ବୟସରେ ଇଏ ଯଦି ଗାଡ଼ି ଘୋଡ଼ା ଭଳିଆ ଚଲେଇବେ, ତାହେଲେ ତାଙ୍କୁ କେମିତି ଜଣାପଡ଼ିବ? ଏଇଟା ତ ଭାଗ୍ୟ ଭଲ ଯେ ଆମେ ସମୟରେ ଏଠିକି ଆସିଗଲୁ, ନହେଲେ ବହୁତ ଡେରି ହେଇଯାଇଥାନ୍ତା।
ଭାଗ୍ୟ ଯଦି ଭଲ ଥାନ୍ତା ତେବେ ଡେରି ହେଇଯାଇଥାନ୍ତା।
ଅଙ୍କଲ, ଆପଣ ଜାଣିଶୁଣି କାହିଁକି? ଏଇଟା ତ
ଏଇଟା ଭୁଲ, ଏହା ହିଁ କହିବାକୁ ଚାହୁଁଛ ନା? ଆଜିଠୁ 15 ବର୍ଷ ଆଗରୁ ମୋ ଭାଗ୍ୟ ମୋର ସ୍ତ୍ରୀ ଆଉ ମୋର ଝିଅ ମୋ ସ୍ନେହର ଅନୁକୁ ମୋ ଠାରୁ ଛଡ଼େଇ ନେଲା। ସେଦିନ ମତେ ମରିବାରୁ ବଞ୍ଚେଇଦେଲା, ଏଇଟା ଭୁଲ ଥିଲା। ବହୁତ ଥକି ଯାଇଛି, ଆରାମ କରିବା ପାଇଁ ଚାହୁଁଛି। ବାସ୍, ମୋର ସ୍ତ୍ରୀ ଆଉ ମୋର ଝିଅ ପାଖକୁ ଯିବା ପାଇଁ ଚାହୁଁଛି, ବାସ୍।
ଅଙ୍କଲ, ଆପଣ ଦେଖିଛନ୍ତି ମାଳି କେମିତି ପାଣି ଦେଇ, ଖତ ଦେଇ, କେତେବେଳେ ଖରାରେ ରଖି ତ ଆଉ କେତେବେଳେ ଛାଇରେ ରଖି ନିଜ ଗଛଗୁଡ଼ାକୁ ପାଳେ? ମାତା ରାଣୀ ବି ଠିକ୍ ସେମିତି ହିଁ ଆମକୁ ପାଳନ୍ତି। ଆପଣ ଚିନ୍ତା କରନ୍ତୁନି, ସେ ଏକ୍ସପର୍ଟ, କୌଣସି ବି ଫୁଲକୁ ମଉଳିବାକୁ ଦେବେନି। ଆଜି ଆପଣଙ୍କୁ ଖରା ଦେଖାଯାଉଛି ତ କାଲି ଆପଣଙ୍କୁ ନିଶ୍ଚୟ ଛାଇ ଦେଖାଯିବ। ବିଶ୍ୱାସ ରଖନ୍ତୁ ଅଙ୍କଲ, କିଏ ଜାଣେ ସେଇ ଛାଇରେ ଆପଣଙ୍କୁ ଆପଣଙ୍କ ଅନୁ ମିଳିଯିବ। ସିଏ ନା ଆମ ସମସ୍ତଙ୍କ ପାଇଁ ବଢ଼ିଆ ପ୍ଲାନିଂ କରିକି ରଖିଛନ୍ତି, ଆପଣଙ୍କ ପାଇଁ ମଧ୍ୟ। କିନ୍ତୁ ଆଜି ଆପଣ ଯେମିତି ରାସ୍ତାରେ ଗାଡ଼ି ଚଲାଉଥିଲେ ନା, ଯଦି ଆପଣ ଆଉଥରେ ସେମିତି ଚଲେଇବେ ତାହେଲେ ତାଙ୍କ ପ୍ଲାନିଂର ରେଡ୍ ଲାଇଟ୍ ଭାଙ୍ଗିକି କେତେବେଳେ ଆପଣ ଚାଲିଯିବେ ଆପଣ ନିଜେ ବି ଜାଣିପାରିବେନି। ଏମିତି 100 ୱାଟ୍ର ସ୍ମାଇଲ୍ ଦେଲେ କିଛି ବି ହବନି। ଆପଣଙ୍କୁ ପ୍ରମିସ୍ କରିବାକୁ ହବ, ଆଜି ଯେମିତି ଗାଡ଼ି ଚଲାଉଥିଲେ ଆଉ କେବେ ବି ଚଲେଇବେନି। ଏବେ ଏମିତି ହିଁ ଗୁଡ୍ ବୟ ଭଳି ରେଷ୍ଟ କରନ୍ତୁ, ମୁଁ ଆସୁଛି। ନମସ୍କାର।
Thank you ଝିଅ।
ଆଜି ଯଦି ମୋର ଅନୁ ଥାନ୍ତା ନା, ତାହେଲେ ପୁରା ଏଇ ଝିଅ ପରି ହେଇଥାନ୍ତା।
ଈଶ୍ୱର ବାବୁ, କଣ କରୁଥିଲେ ଆପଣ? ଅନୁ ଆଉ ବିଦ୍ୟା ତ ମତେ ଆଗରୁ ହିଁ ଛାଡ଼ିକି ଚାଲିଗଲେ, ଏବେ ଆପଣ ବି ଯିବାକୁ ଚାହୁଁଛନ୍ତି? ଦେଖନ୍ତୁ, ପୀଡ଼ା ଦେବା ଲୋକ ତ ଚାଲିଗଲେ, କିନ୍ତୁ ପୀଡ଼ା ବାଣ୍ଟିବା ଲୋକ ଆଜି ବି ଏଠି ଅଛନ୍ତି।
ଇଏ ତ ମହାଦେବଙ୍କ କୃପା ଯେ ତମେ ଭଲରେ ଅଛ। ଏମିତିରେ ହସ୍ପିଟାଲ କିଏ ନେଇକି ଆସିଲା ତାଙ୍କୁ?
ମିଶ୍ରି ବହୁତ ହି ଭଲ ଝିଅଟା। ଇନଫ୍ୟାକ୍ଟ ଭାଇ କହୁଥିଲେ ଯେ ଆଜି ଯଦି ଅନୁ ଥାନ୍ତା ତାହେଲେ ବିଲକୁଲ ମିଶ୍ରି ପରି ହେଇଥାନ୍ତା।
ତେବେ ଆମେ ତାକୁ ଦେଖା କରିବା ଉଚିତ ନା?
ହଁ ମା।
ଦେଖନ୍ତୁ ନା ଜେଜେମା, ତାଙ୍କ ଘର ଲୋକ ତାଙ୍କୁ କିଛି ଶିଖେଇ ହିଁ ନାହାନ୍ତି। ଆଉ ମୁଁ କେତେବେଳେ ଟ୍ରାଏ କରୁଛି ତାଙ୍କୁ ଶିଖେଇବା ପାଇଁ ସରି କେମିତି କୁହନ୍ତି, ହେଲେ ଇଏ ତ ଜମା ବୁଝୁ ହିଁ ନାହାନ୍ତି। ଏବେ ଆପଣ ହିଁ କୁହନ୍ତୁ, ଆପଣଙ୍କର ବି ଆପଣଙ୍କ ଘରେ ଆଙ୍କ ବୟସର ନାତି ନାତୁଣୀ ଥିବେ। I am sure ଆଙ୍କ ଠାରୁ ତ ବେଶୀ ସଂସ୍କାରୀ ହେଇଥିବେ।
ଆରେ, ଏବେ ତ ଏଇଠି ଥିଲା।
ଆଜ୍ଞା ସାର୍, ଆପଣ କାହାକୁ ଖୋଜୁଥିଲେ କି?
ହଁ, ସେ ମିଶ୍ରି ଥିଲା ନା?
ତା ସିଫ୍ଟ ତ ସରିଗଲା।
ଯଦି ସେ ଝିଅ ଦେଖାଇ ଯାଇଥାନ୍ତା ତ ଭଲ ହେଇଥାନ୍ତା।
ଏତେ ଯଦି ନଖରା ଦେଖେଇ ପାରୁଥିଲା, ତାହେଲେ ସ୍କୁଟି ହେଇକି ଜନ୍ମ କାହିଁକି ହଉଥିଲୁ? ରାଜକୁମାରୀ ହେଇଯାଇଥାନ୍ତୁ। ତୁ ତ ବ୍ୟାଟେରୀ ଡାଉନ କରିକି ରୁଷିକି ବସିଗଲୁ, କିନ୍ତୁ ତତେ ମନେଇବା ମତେ ବହୁତ ଭଲ ଭାବରେ ଆସେ। ଜୟ ମାତା ରାଣୀ। ମାତା ରାଣୀ, ମୋ ଅଣ୍ଟା। ଆପଣମାନେ ଏମିତି କଣ ଦେଖୁଛନ୍ତି? ଯାଇକି ଆପଣଙ୍କ କାମ କରନ୍ତୁ। ତମେ ତ ବହୁତ ଅଭଦ୍ର କାର ଦେଖୁଛି। ଏତେ ବଡ ହେଇଛ, ରାସ୍ତାରେ ଚାଲନ୍ତି କେମିତି ଜାଣିନ ସେଇଟା? ତମେ ଏତିକି ଜାଣିନ ରାସ୍ତାରେ ମଝିବା ପାଇଁ କେବଳ ଅଧିକାର ଗୋମାତାଙ୍କର ଅଛି, ଗୋମାତାଙ୍କର, ଆଉ କାହାର ନୁହଁ। ମୋ ସ୍କୁଟି ତ ବହୁତ ଶାନ୍ତ, କିନ୍ତୁ ମୁଁ ବହୁତ ରାଗି, ବହୁତ ରାଗିଯାଏ। ମତେ ଜୁଡୋ କରାଟେ ବି ଆସେ। ଦେଖେଇବି ତମକୁ, ଦେଖାଉଛି ରୁହ। ମୁଁ ତ ଏମିତି କହିଦେଲି, କିନ୍ତୁ ଏଠି ତ ସତରେ ଭଙ୍ଗା ଭଙ୍ଗି ହେଇଗଲା। ତମେ
ସ୍କୁଟି ଚଲେଇବା ପାଇଁ ନେଇକି ଆସିଛ ନା ସାଥିରେ ଜଗିଂ କରିବା ପାଇଁ? ଯଦି ଏସବୁ କରିବାର ଅଛି ତାହେଲେ ସର୍କସରେ ଭର୍ତ୍ତି ହେଇଯାଉନ କାହିଁକି?
ଆମେ ସ୍କୁଟି ଚଲାଉଛୁ ବୋଲି ଆମେ ସର୍କସ ବାଲା, ଆଉ ତମେ ଏଇ ଯୋଉ ଜୋକର ଭଳିଆ ମୁହଁକୁ ନେଇକି ବୁଲୁଛ ତାକୁ କଣ କୁହାଯିବ? ଏମିତି କଥା କହୁଛନ୍ତି ଯେମିତି ଗାଡି ସହିତ ରୋଡ ବି EMI ରେ ନେଇଛନ୍ତି।
ଏକ୍ସକ୍ୟୁଜ ମି, ଗାଡ଼ି EMI ରେ ନେଇନି, ପୁରା ପଇସା ଦେଇକି ଆଣିଛି।
ଏମିତି କଥା ଯଦି ଏ ପଇସାର ରୋଲ ନା ଯାଇକି ଆଉ କୋଉଠି ଦେଖାଅ। ମୁଁ ହଉଛି ସିଏ, ଯଦି ଚାଟ୍ ବାଲା ପାଖରେ 1.5 ଟଙ୍କା ଖୁଚୁରା ନଥାଏ ନା, ମୁଁ ଛାଡିକି ସେଠି ପଳେଇ ଆସେ। ତିନି ତିନିଟା ଛୁଆଙ୍କୁ ଏକା ସାଙ୍ଗରେ ମୁଁ ସମ୍ଭାଳି ବି ପାରେ, ବୁଝିଲ ତମେ? ଧନୀ ପଣିଆ ନା କଥାରୁ ଆସିନଥାଏ, ମନରୁ ଆସିଥାଏ। ଆଉ ମୋର ଧନୀ ପଣିଆ ଦେଖିବ ନା, ଏଇ ପଇସା ପଇସା ରୋଲ ନା ପୁରାପୁରି ଭୁଲିଯିବ। ଗାଡି ଏକରେ ମଝିରେ ରଖିଛନ୍ତି, ତା ଉପରେ ପୁଣି ପେ ପେ ପେ।
ଗାଡ଼ି ଏଠି ପାର୍କ କରିନି, ପଙ୍କଚର ଅଛି, ସେଥିପାଇଁ ଛିଡ଼ା ହେଇଛି।
ଯଦି ଗାଡିକୁ ଧକ୍କା ଦେଇକି ସାଇଡକୁ ନେଇପାରୁନ, ତାହେଲେ ଏ ବଡି ଫଡି ବନେଇକି କଣ ଲାଭ କହିଲ? କ୍ୟାନସଲ କରିଦିଅ ଜିମ୍ର ମେମ୍ବରସିପ।
Shut up! ତମେ ମୋ ଗାଡ଼ିର ବମ୍ପର କାହିଁକି ଭାଙ୍ଗିଲ?
ସେ ତ ଭୁଲରେ ଭାଙ୍ଗିଗଲା।
ମିଛ! ମୁଁ ତମକୁ ଗାଡ଼ିକୁ ଗୋଇଠା ମାରିବାର ଦେଖିଛି। ଦେଖ, ତମକୁ ମୋ ଗାଡ଼ିର ବମ୍ପର ପଇସା ଦେବାକୁ ପଡ଼ିବ।
ପଇସା ପଇସା ପଇସା, କେତେ ମନି ମାଇଣ୍ଡେଡ ଲୋକ ତମେ। ଯଦି ଏତେ ପଇସାକୁ ଭଲ ପାଉଛ ନା, ତାହେଲେ 2000 ନୋଟକୁ କାହିଁକି ବାହା ହେଇଯାଉନ ତମେ?
ବାଜେ କଥା ବନ୍ଦ କର ଆଣ୍ଡ ଲିସନ୍, ତମକୁ ମୋର ଗାଡ଼ି ଠିକ୍ କରିବାକୁ ପଡ଼ିବ।
ଆଉ ମୋ ବିଚାରୀ ସ୍କୁଟିକୁ ଯୋଉ ଧକ୍କା ମିଳିଛି ସେଇଟା କଣ? ତାକୁ ଫିଜିକାଲି ଆଉ ଇମୋସନାଲି ଦିଟା ଯାକ ଆଘାତ ମିଳିଛି।
ସ୍କୁଟି ସେଇଟା, ମଣିଷ ନୁହେଁ।
ଆଚ୍ଛା, ଯେମିତି ମଣିଷ ହେଇଥିଲେ ତମକୁ ବହୁତ ଫରକ ପଡିଥାନ୍ତା। ମୁଁ ଦେଖିଛି ତମକୁ ନା ଏ ଜିନିଷର ବେଶୀ ଚିନ୍ତା ହେଇଥାଏ ମଣିଷ ଠାରୁ।
You know what, ଯଦି ମଣିଷ ତମ ଭଳି ଅସଚେତନ, ବୋକା, ଅଭଦ୍ର ଆଉ ଷ୍ଟୁପିଡ୍ ହେଇଥିବେ, ତାହେଲେ ତାଙ୍କଠୁ ଜିନିଷ ବହୁତ ଗୁଣରେ ଭଲ।
ଯଦି ତମେ ଆଉ ମତେ ଗୋଟିଏ ଥର ଷ୍ଟୁପିଡ କହିଲ ନା,
ତାହେଲେ କ'ଣ କରିଦେବ ତମେ?
ପଇସା ଲୋଭୀ, ଲୋଭୀ ମଣିଷ କୋଉଠିକାର। ତମକୁ ପଇସା ଦରକାର ନା? ଏବେ ଦଉଛି, ତମ ମୁହଁରେ ଫୋପାଡ଼ିବି ଏବେ ପଇସା।
You know, ତମେ ଆଉ ତମର ବ୍ୟାଗ୍ କେବଳ ଶବ୍ଦ କରିପାରିବ, ଭିତରୁ ଦିଟା ଯାକ ଖାଲି।
ପ୍ରିୟା,
ହୁଁ। ଆଚ୍ଛା, ଏତେ ଦାମୀ ରେଷ୍ଟୁରାଣ୍ଟରେ ଖାଇବାକୁ ଦଉଛୁ ମାନେ ତୋର କୋଉଠି ଲଟେରୀ ଲାଗିଛି କି?
ଲାଗୁଛି ମ୍ୟାଡମଙ୍କ ଧନୀ ଟୋକାକୁ ଫସେଇଛନ୍ତି।
ଏ ଲଟେରୀ ଲାଗିବା, ପୁଅ ପଟେଇବା, ଏସବୁ ନା ହାଇ ହିଲ୍ସ ତଳେ ମାଟିର ଧୂଳି ପରିକି ଥାଏ। ଆଉ ମୁଁ ଏତେ କ୍ଲାସି ପ୍ଲେସ୍ରେ ସେଇ ମାଟିର ଧୂଳିକୁ ବାହାରେ ଛାଡ଼ି ଆସିଛି। ଗଟ୍ ଇଟ୍?
ଆମେ ତ ମଜା କରୁଥିଲୁ।
You know what, ତୁମେ ଗୋଟେ କାମ କର, ଯେ ପର୍ଯ୍ୟନ୍ତ ବଞ୍ଚିଛ ଏମିତି ଏନ୍ଜୟ କରିଚାଲ, କାରଣ ବହୁତ ଶୀଘ୍ର ତୁମ ସମସ୍ତଙ୍କ ମୁହଁରେ ମୋର ନ୍ୟୁ ବ୍ରାଣ୍ଡ ସାଇନି କାର୍ ଉଡ଼େଇବ ଧୂଳି।
ମୋ ପଇସା।
କଣ ପଇସା ପଇସା ସେତେବେଳେ ହଉଛ? ମୁଁ ଦେବି ନା, କୁଆଡେ ପଳେଇ ଯାଉଛି ନା କଣ? କେତେ ହେଲା?
ଯେତେ ବି ହେଇଛି, ଚିଲ୍ଲରରେ କିଛି ହବନି।
ବିନ୍ଦୁ ବିନ୍ଦୁରେ ସାଗର ନ ଭରୁ ପଛେ, ହେଲେ ମାଠିଆ ନିଶ୍ଚୟ ଭରିବ। ଆଉ ବେଶୀ ଗପିବା ଦରକାର ନାହିଁ। ଏଇ ନିଅ ତମ ପଇସା।
1 ଟଙ୍କା।
ଶୁଭ ପାଇଁ, ନହେଲେ ତ ମୋ ନାଁ ହିଁ ଯଥେଷ୍ଟ। ଭିତରକୁ ଯିବ ନା ରିସେପସନକୁ, ସେଠି ମୋ ନାଁ କହିଦବ, ପଇସା ମିଳିଯିବ ତମକୁ। ଆଉ ମୋ ପଇସା ବି ମୁଁ ନିଶ୍ଚୟ ଫେରେଇ ଦେବି। ଏମିତିରେ ମୋ ନାଁ ମନେ ଅଛି ନା ତମର? ମିସ୍ତ୍ରୀ। ଟଙ୍କାଟେ ବି ନେଇଗଲା ଆଉ ହେଲ୍ପ ବି କରୁନି। ଏକ ନମ୍ବର ଚିପ୍ ଲୋକ ଏଇଟା।
ତାହେଲେ ରିକ୍ସା କରିଦବା, ରାସ୍ତାର ଚୁସ୍କି ନେଇ ନେଇ ଯିବା।
ଅଟୋରେ, ତା ପୁଣି ଏଇଭଳି ରାସ୍ତାରେ ମୁଁ କେବେ ଯିବିନି।
ଧୂଳି ଉଡେଇକି ତା ଡ୍ରାଇଭର ଗୋଟେ ନୂଆ ସାଇନି କାର୍ ନେଇକି ଏଠିକି ଆସିବ।
ଲାଗୁଛି ତୋର ଡ୍ରାଇଭର ଆସିଗଲା।
ମୁଁ ଜାଣିନି ତାକୁ।
ପ୍ରିୟା!
କିନ୍ତୁ ଇଏ ତ ତତେ ଜାଣିଛି, ତୋ ନାଁ ନଉଛି ଦେଖେ।
ପ୍ରିୟା! କାନରେ ତୁଳା ଦେଇ ଦେଇଛୁ ନା କଣ? ଚାଲ, ତୋ ସହିତ କଥା ହବାର ଅଛି।
ତମେ କିଏ?
ମୁଁ
ଇଏ ମୋ ଡ୍ରାଇଭର ଝିଅ। ଘରର ସବୁ କାମ ଇଏ ହିଁ କରେ, ଝାଡୁ, ସଫା, ବାସନକୁସନ ସବୁ କିଛି। ସେ କଣ କି ମୋ ଡ୍ରାଇଭରର ଦେହ ଭଲ ନାହିଁ ତ, ସେଇଥିପାଇଁ ବିଚାରୀ ଏଇ କାମ କରୁଛି।
ପ୍ରିୟା ତୁ
ପ୍ରିୟା ନାହିଁ, ପ୍ରିୟା ମ୍ୟାଡାମ କୁହ। ଆଉ ଇଏ କଣ ଏତେ ଜୋର ଜୋରରେ ହର୍ନ ବଜେଇକି ଆସୁଥିଲ? ଆଁ, ତୁମ କାମ ହଉଛି ମତେ ୱେଟ୍ କରିବା, ବୁଝିଗଲ? ତୁମେ ନିଜ କାମ ନା ଭଲରେ କର, ନହେଲେ ମୁଁ ତୁମକୁ ତୁମ ଚାକିରିରୁ ବାହାର କରିଦେବି, ବୁଝିଲ? Now leave.
ଯାଅ। ବଞ୍ଚିଗଲି। ଆଉ ଏବେ ଏମାନଙ୍କଠୁ କେମିତି ବାହାରିବି? କେହି ତ ଅଛି ଯିଏ ମୋତେ ସାହାଯ୍ୟ କରିବ।
ସ୍ୱାହା।
କଣ କରୁଛ?
କିଏ ତମମାନେ? ଆରେ ଛାଡ଼, ଛାଡ଼ ମତେ।
ଆରେ କିଏ ଛାଡ଼ିଦିଅ।
ଏମିତି କଣ କରୁଛ? ଛାଡ଼ ସେ ଝିଅକୁ, ଛାଡ଼ ସେ ଝିଅକୁ,
ଗୋଟେ ଆଙ୍ଗୁଠି ଧର ଝିଅ।
ଏ କଣ କରୁଛ?
ଏ ସାନ ମାମୁଁ, ଏ ଛୁଆଙ୍କୁ ଖେଳିବା ଦେଖି ଇଏ ବାପା ମାଙ୍କୁ ଏତେ ବାଧେ କାହିଁକି?
ଆଜ୍ଞା,
ଦୁଇଟି ଅପସନ ଦେଇଛି। ଯଦି ଏ ଝିଅ ଏ ଆଙ୍ଗୁଠି ଧରିବ ତାହେଲେ ତମର ଏ ଜମି ମୋର, ଆଉ ଯଦି ଏ ଆଙ୍ଗୁଠି ଧରିବ ତାହେଲେ ତମ ଝିଅ ମୋର।
ଏ ଛୁଆର କିଛି ବି କରିବନି। ଏ ଛାଡ଼ିଦିଅ ମୋ ଝିଅକୁ।
ପ୍ଲିଜ ପ୍ଲିଜ, ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ।
ଛୁଆ ପିଲାଙ୍କୁ ଅଜଣା ଲୋକଙ୍କଠୁ ଦୂରେଇ ରଖନ୍ତି ନା? ତାହେଲେ ଚାଲ, ମୁଁ ହିଁ ପରିଚୟ କରାଇ ଦଉଛି। ଇଏ ନିଜର ହିଁ ନୁହେଁ, ନିଜ ମନର ଜଗତର ରାଣୀ, ସାକ୍ଷୀ ମହାରାଣୀ।
ତମ ଦୁଇ ଜଣଙ୍କ ସ୍ୱପ୍ନ ଏ ଝିଅ ନା? ଆଉ ମୋ ସ୍ୱପ୍ନ ହେଉଛି ଏ ସହରର ଦୁଇଟି ଜାଗାରେ ବଡ଼ କୋଠା ତିଆରି କରିବା। ମୋର ବଡ଼ ସ୍ୱପ୍ନ ପୂରା ହେବାକୁ ଦିଅ, ନହେଲେ ତମର ଏ ଛୋଟ ସ୍ୱପ୍ନକୁ ପୂରା ହେବାକୁ ଦେବିନି।
ଛାଡ଼। ମୁଁ ତୋତେ ଜମି ଦେବିନି। ହଟ୍, କିଛି ବି ଦେବିନି ତତେ ମୁଁ। ହଟ୍।
ମ୍ୟାଡମକୁ ହସ୍ପିଟାଲ ନେଇକି ଯାଅ ଜଲ୍ଦି।
ଏ ମାମୁଁ, ହସ୍ପିଟାଲ ନୁହେଁ, ଜମି ଦରକାର।
ସେଇଟା ତ ମିଳିଯିବ, କିନ୍ତୁ ଏବେ ଏହାର କ'ଣ କରିବାର ଅଛି?
ନିୟମ ଅଛି ମୋର, ହିସାବ ସମାନତାରେ ହୁଏ। ରକ୍ତ ପାଇଁ ରକ୍ତ ବୁହେଇବାକୁ ହବ। ଯାଅ ମାମୁଁ, ରକ୍ତ ବାହାର କର। ଆଉ ହଁ, ଶେଷ ବୁନ୍ଦା ଯାଏ ବାହାର କରିବ।
ହେଇଯିବ ଭାଣିଜୀ, ତୁ ଚିନ୍ତା କରନି।
ଚାଲ ଅଟୋରେ ପଳେଇବା।
ମୁଁ ଆଉ ଗୋଟେ ଗାଡ଼ି ଡାକିଛି, ଏହି ଆସୁଥିବ ବାସ୍।
ତୋ ପାଖରେ ଦିଦିଟା ଗାଡ଼ି।
ହଁ, ଏବେ ତୁମମାନଙ୍କୁ ତ ଡେରି ହଉଥିବ ନା?
ନାଇଁ, ଆମେ ନା ତୋର ଏଇ ଯୋଉ ସେକେଣ୍ଡ ନମ୍ବର ଗାଡ଼ିକୁ ଦେଖିକି ଯିବା।
କଣ କରିବି ଏବେ, ଗାଡ଼ି କୋଉଠୁ ଆଣିବି? ଦେଖ ଆସିଗଲା। ମୁଁ ବାହାରୁଛି, ଚାଲ ବାଏ।
ଆରେ ପ୍ରିୟା।
ଆରେ ଆରେ,
କିଏ ତୁ? ଏବେ ତୁ କହିବୁ ନା ମୋ ଗନ୍?
ମୁଁ କହୁଛି। ସେଇ ମୋ ସାଙ୍ଗମାନଙ୍କ ଆଗରେ ବଡ଼ ଦେଖେଇବା ପାଇଁ ମୁଁ ମିଛରେ କହିଦେଇଥିଲି ଏଇଟା ମୋ ଗାଡ଼ି। ଆଗ ସିଗ୍ନାଲ ଯାଇ ଟିକେ ଲିଫ୍ଟ ଦେଇଦିଅନ୍ତୁ। ଏଇଠି ଓହ୍ଲେଇ ଗଲେ ତ ମୋର ବେଜିତ ହେଇଯିବ। Please please.
ଏମାନେ ତତେ ଧନୀ ଭାବନ୍ତୁ, ତୋ ପାଇଁ ଏତେ ଜରୁରୀ।
ଗରିବକୁ ଦୁନିଆ ଛି ଛି କରେ, ଆଉ ଧନୀ ପୁରା ଦୁନିଆ ଚଳାଏ। ସେଇଥିପାଇଁ ବହୁତ ଜରୁରୀ।
ମନକୁ ଟଚ୍ କରିଗଲା ତୋ କଥା। କୋଉଠି ରହୁଛୁ ତୁ?
ସେଇ ଯୋଉ ହିଲ୍ ରୋଡ ଅଛି, ଯୋଉଠି ସବୁ ଗରିବ ରୁହନ୍ତି, ସେଇଠି ବହୁତ ଦୂରରେ ସ୍ୱାମୀନାଥ ଆଶ୍ରମରେ ରୁହେ।
ଚାଲ।
ଆପଣ ମତେ ସେଇ ଯେ ଲିଫ୍ଟ ଦେବେ ନା? ଆପଣଙ୍କୁ ବି ତ କୁଆଡ଼େ ଯିବାର ଥିବ ନା?
ଏବେ ମୋର ଆଉ ଆମର ଗୋଟିଏ ଲକ୍ଷ୍ୟ।
ଦିଦି, ଦିଦିକୁ କଣ ହେଲା?
ମିସିରି, ଆଜି ତ ଇଏ ବହୁତ ବଢିଆ କଲା ସେ। ଆରେ ଝିଅ, କଣ ହେଲା? ତୁ ଏତେ ଚୁପ୍ କାହିଁକି? ତୁ ଏଇଠି ପାଟି କଲେ ନା ତୋ ଶବ୍ଦଟା ପୁରା ଗାଁଟା ସାରା ଶୁଭିଥାଏ ରେ। ଆଉ ଆଜି ତୁ ବିନା କିଛି ଶବ୍ଦ କରି, ବିନା ସ୍କୁଟିର ହର୍ନ ବଜେଇ, ବିନା କୌଣସି ଗୀତ ଗାଇ ଏମିତି ଚୁପଚାପ କେମିତି ଆସିଗଲୁ? ତମମାନେ ପଢାପଢି କର, ମୁଁ ଆସୁଛି। କଣ ହେଲା ଝିଅ? କିଏ କଣ କହିଲା କି? ପ୍ରିୟା, ଏବେ କଣ କହିଲେ ସେ?
ଛାଡ଼ ନା ବାବା, ସିଏ ତ ଏବେ ଗୋଟେ ବିନା ସୂତାର ଛୁଞ୍ଚି, ସିଲେଇ କିଛି ବି କରେନି, କେବଳ କଷ୍ଟ ଦିଏ। କିନ୍ତୁ ପ୍ରିୟା କଥା ନୁହେଁ ବାବା, ଆଜିର ଦିନଟା ହିଁ ମୋ ପାଇଁ ଖରାପ।
ଏମିତି କଣ ହେଲା?
ବାବା, ମୁଁ ଆଜି ସ୍କୁଲରେ ଥିଲି, ସେଠି ବହୁତ ବଡ଼ ଶବ୍ଦ ଆସିଲା। ଯେତେବେଳେ ମୁଁ ବାହାରକୁ ଦେଖିଲି, କାହାର ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଅଙ୍କଲ ଆଉ ତାଙ୍କ ଫ୍ୟାମିଲି ତ ଅଜଣା ଥିଲେ, କିନ୍ତୁ କେଜାଣି କାହିଁକି ଅଜଣା ଲାଗୁନଥିଲେ ସେମାନେ। ବିନା କୌଣସି ସମ୍ପର୍କରେ, ବିନା କୌଣସି ଚିହ୍ନା ପରିଚୟରେ ଗୋଟେ ଫିଲିଙ୍ଗସ୍ ଆସୁଥିଲା ବାବା। ସେ ବାରମ୍ବାର ନିଜ ଝିଅର ନାମ ନଉଥିଲା ଆଉ ମତେ ଲାଗିଲା ଯେ
ଝିଅ ଘର ଲୋକ ନିଜ ଦୁଃଖକୁ ମନରେ ରଖିବା ପାଇଁ ଚାହୁଁନାହାନ୍ତି, ଆଉ ଗୋଟେ ତୁ ଯିଏକି ଅନ୍ୟର ଦୁଃଖକୁ ନିଜ ଭିତରକୁ ନେଇଯାଉ। ଚିନ୍ତା କରନି, ମାତାରାଣୀ ସବୁ ଠିକ କରିଦେବେ। ଦେଖିବୁ, କାଲି ତୋର ବାହାଘର ହେଇଯିବ, ତୁ ମତେ ଛାଡ଼ିକି ଚାଲିଯିବୁ। ଏସବୁ ଚିନ୍ତା କରିକି ମୋ ଆଖିରୁ ପାଣି ଆସିଯାଏ।
ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ବାସ୍ ବାସ୍, ରଖିଦିଅନ୍ତୁ, ଆଶ୍ରମ ଆସିଗଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଲିଫ୍ଟ ଦେବା ପାଇଁ।
ଦୁନିଆର ସବୁ ପାପ ମୋରି ହାତରେ ଲେଖିଦେଇଛ କି? ଏଇ ଅନାଥ ଆଶ୍ରମରେ ଛୋଟ ଛୋଟ ଛୁଆ ମା ବାପାଙ୍କ ବିନା ରହୁଛନ୍ତି। ଏବେ ଆଙ୍କଠୁ ଆଙ୍କ ଜମି ଛଡ଼େଇବାକୁ ମତେ ବହୁତ ଖରାପ ଲାଗିବ। ହେଲେ ଠିକ ଅଛି, ସହିଯିବି ଟିକେ। ସେମିତିରେ ବି ସମସ୍ତେ ଅନାଥ, ପ୍ରଥମ ଦୁଃଖ ଦେଖି ସାରିଛନ୍ତି, ରିପିଟ୍ ଟେଲିକାଷ୍ଟ ବି ଦେଖି ହିଁ ନେବେ। ହଁ ସାନ ମାମୁଁ, କୋଠା ପାଇଁ ଦ୍ୱିତୀୟ ଜମି ମିଳିଗଲା।